ହିଞ୍ଜିଳିକାଟୁବାସୀ ମନମୋହନ ଦାସ।
ଆଜିର କ'ଣ
ଆଜିର କାର୍ଯ୍ୟକ୍ରମ ଥିଲା ଯେ ସକାଳ ଧୂପ ସାରି ବନ୍ଦାପଣା ହୋଇ, ତାପରେ ମହାପ୍ରଭୁଙ୍କର ସେନାପଟା ଲାଗିଗଲା, ତାପରେ ଟାହିଆ ଲାଗିଗଲା, ତାପରେ ପହଣ୍ଡି ହେଇକିରି ରଥାରୂଢ଼ ହେଲେ। ବର୍ତ୍ତମାନ ଆମର ରଜାଙ୍କ ଆସିବେ, ଛେରା ପହଁରା ହେବ, ତାପରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ।
ହେଲା ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ କିରଣ ପଟ୍ଟନାୟକ, ରଥଯାତ୍ରା ପରିଚାଳନା କମିଟି ସଭାପତି।
ଆଜି କ'ଣ ରଥଯାତ୍ରା କମିଟି ଇଏ ଉପରେ କ'ଣ କହିବେ?
ଆଜି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତ ହିଞ୍ଜିଳିକାଟୁ ବାସିନ୍ଦା ଏବଂ କମିଟି ବୃନ୍ଦ ଏବଂ ଜଗନ୍ନାଥ ମନ୍ଦିର ପ୍ରଶାସକ ଏବଂ ସମସ୍ତ ସେବାୟତକୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ବାହୁଡ଼ା ଯାତ୍ରାରେ ସକାଳୁ ମହାପ୍ରଭୁଙ୍କ ନୀତିକାନ୍ତ ହେଲା। ନୀତିକାନ୍ତ ପରେ ବର୍ତ୍ତମାନ ମହାପ୍ରଭୁ ବିଜେରେ ଆସି ପହଣ୍ଡି ବିଜେ ହେଲା। ପହଣ୍ଡି ବିଜେ ପରେ ରଥକୁ ଆସିଲେ। ରଥକୁ ଆସିଲା ପରେ ତାଙ୍କର ବେଶଭୂଷା ଯେଉଁ ଆରମ୍ଭର କାର୍ଯ୍ୟକ୍ରମ ଅଛି, ନୀତିକାନ୍ତି ହେଲା। ତାପରେ ରଜାଙ୍କୁ ଆମନ୍ତ୍ରଣ କରାହେବ। ରଜା ଆସିଲା ପରେ ଛେରା ପହଁରା ହେବ। ଛେରା ପହଁରା ହେଲା ପରେ ଆମର ସମସ୍ତ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଆସିବେ, ସେ ରଥକୁ ଟଣା କାର୍ଯ୍ୟ ଶୁଭାରମ୍ଭ କରିବେ। ତାପରେ ବିଧିବିଧାନ ପରେ ରଥ କାର୍ଯ୍ୟକ୍ରମ ଟଣା ହେବ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ହଜାର ହଜାର ଭକ୍ତବୃନ୍ଦ ଅପେକ୍ଷା କରୁଛନ୍ତି ବାହୁଡ଼ା ଯାତ୍ରାରେ ସାମିଲ ହେବା ପାଇଁ। ତାଙ୍କୁ ମହାପ୍ରଭୁଙ୍କ ରଥକୁ ଗଡ଼େଇ ଗଡ଼େଇ ବଡ଼ଦାଣ୍ଡରେ ତାଙ୍କ ମନ୍ଦିରକୁ ନେବା ପାଇଁ ସମସ୍ତେ ଆଜି ଉତ୍ସାହ ଉଦ୍ଦୀପନାରେ ସମସ୍ତେ ଚାହିଁ କରିଛନ୍ତି।